ହ୍ୟାଲୋ ଭିଉଅର୍ସ, ଆଜି ଆମେ ଭୀମଙ୍କ ସିଂହନାଦ ରଡ଼ି, ଯିଏକି ଦଶମ କ୍ଲାସ୍ର ଦ୍ୱିତୀୟ କବିତା, ଏ ଭୀମଙ୍କ ସିଂହନାଦ ରଡ଼ିର କୋଶ୍ଚିନ୍ ଆନ୍ସର୍ ଆମେ ଏକ ମାର୍କିଆ, ଯାହାକି କିଛି ପରୀକ୍ଷା ଉପଯୋଗୀ, ସେଗୁଡ଼ିକ ଆଜି ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଆଜି ଆମେ ମୁଖ୍ୟ କଥାବସ୍ତୁକୁ ଯିବା। ଆଲୋଚ୍ୟ କବିତାରେ ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଏହାର ସଠିକ୍ ଆନ୍ସର୍ ଗଦା ପର୍ବ। ଗଦା ପର୍ବରୁ ହିଁ ଏହି ଭୀମଙ୍କ ସିଂହନାଦ ରଡ଼ି ଆଲୋଚ୍ୟ ପ୍ରସଙ୍ଗଟି ଆସିଛି। ଠିକ୍ ଅଛି। କବିତାରେ ଜଗନ୍ନାଥ ଗୋବିନ୍ଦ ଭାବରେ କାହାକୁ କୁହାଯାଇଛି? ଆମେ ଜାଣିଛୁ ଜଗନ୍ନାଥ ଗୋବିନ୍ଦ କାହାକୁ କୁହାଯାଏ? ଶ୍ରୀକୃଷ୍ଣଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତି ବୋଲି କିଏ ପରାମର୍ଶ ଦେଇଛନ୍ତି? ସହଦେବ, କନିଷ୍ଠ ପାଣ୍ଡବ ସହଦେବ। ସେ ହିଁ କହିଲେ ନା କି ଭୀମଙ୍କୁ ସିଂହନାଦ ଶିବଙ୍କଠାରୁ ପ୍ରାପ୍ତ ହେବାକୁ ସେ ପରାମର୍ଶ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦ୍ୱିତୀୟ ପାଣ୍ଡବ ଭୀମଙ୍କ ଧ୍ୟାନରେ କାହାର ଆସନ ଟଳମଳ ହେଲା? ଆର ସଠିକ୍ ଆନ୍ସର୍ ହେବ ମହାଦେବଙ୍କ ଆସନ ଟଳମଳ ହେଲା। ସେପରି ଏଇ କ୍ୱେଶ୍ଚିନ୍ ଦେଖ, ଶିବ କେଉଁ ରୂପ ଧରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ? ଆର ସଠିକ୍ ଆନ୍ସର୍ ଭୈରବ। ହେତୁ ରହିଲା, ଶିବ କେଉଁ ରୂପ ଧରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ? ଆର ସଠିକ୍ ଆନ୍ସର୍ ହେଉଛି ଭୈରବ। ଠିକ୍ ଅଛି। ଭୈରବ ରୂପ ଧରି ତାଣ୍ଡବ କରିବା ସହିତ ସିଂହନାଦ କଲେ ପ୍ରଳୟ ସୃଷ୍ଟି ହୋଇଥାଏ ପୃଥିବୀରେ। ପାର୍ବତୀଙ୍କ ଅନ୍ୟ ନାମ, ଅନ୍ୟ କେଉଁ ନାମ ଏଠାରେ ଉଲ୍ଲେଖ ହୋଇଛି? ଉମା। ଉମା ଏ ହେଉଛି ପାର୍ବତୀଙ୍କ ନାମ। କିଏ ଶିବଙ୍କର ପୀଠ କୈଳାସ ପର୍ବତକୁ ଉଦ୍ଧାର କରିଥିଲେ? ନା ମଧ୍ୟମ ପାଣ୍ଡବ ଭୀମ। ଠିକ୍ ଅଛି। ତାପରେ ଦେଖିବା, ଭୀମଙ୍କ ସିଂହନାଦ ପ୍ରଦାନରେ ଶିବ କାହାର ପରାମର୍ଶ ଗ୍ରହଣ କରିଥିଲେ? ନା ମାତା ପାର୍ବତୀଙ୍କର। ମାତା ପାର୍ବତୀର ହିଁ ସେ ପରାମର୍ଶ ଗ୍ରହଣ କରିଥିଲେ ନା। ଭୀମ କିଏ ଭୀମଙ୍କୁ ବର ଦେବା ପାଇଁ ସତ୍ୟବଦ୍ଧ ହୋଇଥିଲେ? ନା ମହାଦେବ ଶିବ। ଶିବ ହିଁ ସତ୍ୟବଦ୍ଧ ହୋଇଥିଲେ କି ଭୀମଙ୍କୁ ବର ଦେବେ ବୋଲି। ତାପରେ ଆସିବା ଏଇ କୋଶ୍ଚିନ୍ ଗୁଡ଼ାକୁ। ପଠିତ ପଦ୍ୟରେ ଶୂଳଧର, ତ୍ରିପୁରାରୀ, ବିଶ୍ୱନାଥ ଏ ପ୍ରଭୃତି କାହା ଉଦ୍ଦେଶ୍ୟରେ କୁହାଯାଇଛି? ନା ମହାଦେବ ଶିବଙ୍କ ଉଦ୍ଦେଶ୍ୟରେ ହିଁ ଏସବୁ କୁହାଯାଇଛି, କାରଣ ମହାଦେବ ଶିବଙ୍କର ଏସବୁ ହେଉଛି କ'ଣ? ପ୍ରତିଶବ୍ଦ। ସେହିପରି କବିତାରେ ତ୍ରିପୁରାରୀ ବୋଲି କାହା କୁହାଯାଇଛି? ତ୍ରିପୁରାରୀ ମାନେ କିଏ? ତିନି ପୁରର ଅଧିକାରୀ କିଏ? ତ୍ରିପୁରାରୀ ହେଉଛି ଶିବ। ଠିକ୍ ଅଛି। ତାପରେ ଦେଖିବା, ଶିବଙ୍କର ପତ୍ନୀ କିଏ? ନା ମାତା ପାର୍ବତୀ। ଅଶ୍ଳେଷ ଦୈତ୍ୟ କୈଳାସ ଉତ୍ପାଟନ କରି ନେଉଥିବା ବେଳେ ଭୀମ କେଉଁଠାରେ ଅବସ୍ଥାପନ କରୁଥିଲେ? ନା ଋଷ୍ୟମୁଖ ପର୍ବତ। ଏଇଟା ଆମର ରାମାୟଣ କାଳରେ ମଧ୍ୟ ଋଷ୍ୟମୁଖ ପର୍ବତର ଉପସ୍ଥାପନା ଅଛି। ତ ସେ ଋଷ୍ୟମୁଖ ପର୍ବତ ପାଖରେ ଭୀମ ରହୁଥିଲେ। ସେ ସମୟରେ ଅଶ୍ଳେଷ ଦୈତ୍ୟ କୈଳାସ ଉତ୍ପାଟନ କରି ନେଇଯାଉଥିଲା, ଯେତେବେଳେ ଭୀମ ନିଜର ପରାକ୍ରମ ଦେଖାଇ କୈଳାସ ଦୈତ୍ୟକୁ ବଧ କରିଥିଲେ ଆଉ କୈଳାସରେ ହେଉଥିବା ଉତ୍ପାତରୁ ରକ୍ଷା କରିଥିଲେ ଭୀମ। ତାପରେ ଦେଖିବା, ଶିବ କେଉଁଥିରୁ ସିଂହନାଦକୁ ମୁକ୍ତ କଲେ? ନା ଶିବ କେଉଁଥିରୁ ସିଂହନାଦକୁ ମୁକ୍ତ କଲେ? ତାଙ୍କର ଚିରୁକୁଟିରୁ, ତାଙ୍କ ମୁଣିରୁ। ଠିକ୍ ଅଛି। ମୃତ୍ୟୁ ଯେ ଭୁବନ ବୋଲି କାହାକୁ କୁହାଯାଇଛି? ପୃଥିବୀ। କାରଣ ପୃଥିବୀରେ ଯିଏ ବି ଜନ୍ମ ହେଇଛନ୍ତି ସେମାନେ କ'ଣ ମରୁଛନ୍ତି, ତେଣୁ ପୃଥିବୀକୁ କ'ଣ ମୃତ୍ୟୁ ଯେ ଭୁବନ ବୋଲି କୁହାଯାଉଛି। ଏ ଭୁବନ ହେଉଛି ମର୍ତ୍ତ୍ୟ ଭୁବନ। ଠିକ୍ ଅଛି। ମର୍ତ୍ତ୍ୟ ଅର୍ଥାତ୍ ମୃତ୍ୟୁର ସମ୍ଭବ ହୋଇଥାଏ। କବିତାରେ ତ୍ରିଲୋଚନ କାହାକୁ କୁହାଯାଇଛି? ନା ଶିବଙ୍କୁ। ତ୍ରିଲୋଚନ, ତ୍ରିନେତ୍ର କାହାର? ଶିବଙ୍କର। ସିଂହନାଦର ତେଜକୁ କାହା ସହ ତୁଳନା କରାଯାଇଛି? ନା ସୂର୍ଯ୍ୟଙ୍କ। ସୂର୍ଯ୍ୟଙ୍କ ତୁଳନା ଠାରୁ ସେ ଶତଗୁଣ ତେଜରେ ମଧ୍ୟ ସେ ଆସିଥିଲା। ବ୍ୟାସ ସରୋବର କେଉଁ ମନୀଷୀଙ୍କ ନାମାନୁସାରେ ନାମିତ? ମହର୍ଷି ବେଦବ୍ୟାସ। ମହର୍ଷି ବେଦବ୍ୟାସଙ୍କ ନାମରେ ହିଁ ବ୍ୟାସ ସରୋବର ନାମିତ ହୋଇଅଛି। ଠିକ୍ ଅଛି। ସେଠି ମହର୍ଷି ବେଦବ୍ୟାସ କ'ଣ କରୁଥିଲେ? ନା ଲୁଚିକିରି ମହାଭାରତ ରଚନା କରୁଥିଲେ। ଠିକ୍ ଅଛି। ତାପରେ ଦେଖିବା, ଦେଖ 19 ନମ୍ବର କ୍ୱେଶ୍ଚିନ୍, ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା, ରେଖାଙ୍କିତ ରେଖା ଯେଉଁ ଅଙ୍କିତ ହୋଇଛି ସେ ପଦର ଅର୍ଥ କ'ଣ? ଅନ୍ତରୀକ୍ଷ ଅର୍ଥାତ୍ ଆକାଶ। ସଠିକ୍ ଆନ୍ସର ହେବ କ'ଣ? ଆକାଶ। ସେହିପରି କବିତାରେ ବର୍ଣ୍ଣିତ ମାନଗୋବିନ୍ଦ କିଏ? ମାନଗୋବିନ୍ଦ କିଏ? ମାନଗୋବିନ୍ଦ ହେଉଛି ଦୁର୍ଯ୍ୟୋଧନ। ଠିକ୍ ଅଛି। ତାପରେ ଦେଖିବା, କିଏ ସିଂହନାଦକୁ ଓଠରେ ଲଗାଇ ବଜାଇଥିଲେ? ଆର ମଧ୍ୟ ସଠିକ୍ ଆନ୍ସର ଭୀମ। ଠିକ୍ ଅଛି। ଭୀମ ହିଁ ସିଂହନାଦକୁ ଓଠରେ ଲଗାଇ ବଜାଇଥିଲେ। ଭୀମଙ୍କର ପ୍ରଥମ ସିଂହନାଦରେ କାହାର ନିଦ୍ରା ତ୍ୱରିତ ଭଙ୍ଗ ହୋଇଥିଲା?
ନା ଆର ସଠିକ୍ ଆନ୍ସର୍ ହେବ ଦୁର୍ଯ୍ୟୋଧନ। ଠିକ୍ ଅଛି। କବିତାରେ ବର୍ଣ୍ଣିତ ଅମର ମଣ୍ଡଳ କାହାକୁ କୁହାଯାଏ? ଅମର ମାନେ କିଏ? ଦେବତାମାନେ ଅମର। ତେଣୁ ତାଙ୍କର ଦେବଲୋକକୁ ହିଁ ଅମର ମଣ୍ଡଳ ବୋଲି କୁହାଯାଏ। ସେପରି ଦୁର୍ଯ୍ୟୋଧନଙ୍କ ହସ୍ତକୁ ଧରି କିଏ ତାକୁ ଅଟକାଇବାକୁ ଚେଷ୍ଟା କରୁଥିଲେ? ମାତା ମହାଲକ୍ଷ୍ମୀ ବା କମଳା ଦୁର୍ଯ୍ୟୋଧନଙ୍କ ହସ୍ତକୁ ଧରି ଅଟକାଇବାକୁ ଚେଷ୍ଟା କରୁଥିଲେ। କାରଣ ଯେହେତୁ ଦୁର୍ଯ୍ୟୋଧନ ପନ୍ନଗ ନାରାୟଣ ଥିଲା, ତେଣୁ କମଳା ତାଙ୍କର ପାଖରେ ରହୁଥିଲେ। ତାପରେ ଦେଖିବା, କବିତାରେ ଲିଖିତ ଧୃତରାଷ୍ଟ୍ରୀ କିଏ? ଧୃତରାଷ୍ଟ୍ରୀ ମାନେ କିଏ? ନା ଧୃତରାଷ୍ଟ୍ରଙ୍କ ପୁତ୍ର କିଏ ଏଠି? ଦୁର୍ଯ୍ୟୋଧନ। ସଠିକ୍ ଆନ୍ସର୍ ହେବ ଦୁର୍ଯ୍ୟୋଧନ। ମହାଲକ୍ଷ୍ମୀ କାହାକୁ ପାମର ବୋଲି କହିଲେ? ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପାମର ବୋଲି କହିଲେ। କାରଣ ଯେତେବେଳେ ମହାଲକ୍ଷ୍ମୀଙ୍କ କଥା ମାନିଲାନି ଦୁର୍ଯ୍ୟୋଧନ, ସେତେବେଳେ ମହାଲକ୍ଷ୍ମୀଙ୍କୁ ରାଗ ଆସିଥିଲା ଆଉ ସେ ଦୁର୍ଯ୍ୟୋଧନକୁ ପାମର, ମୂର୍ଖ ବୋଲି କହିଥିଲେ। ଭୀମର ତୃତୀୟ ରଡ଼ିକୁ ସହ୍ୟ କଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ମହାଲକ୍ଷ୍ମୀ କହିଥିଲେ? ଭୀମର ତୃତୀୟ ରଡ଼ିକୁ ସହ୍ୟ କଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ମହାଲକ୍ଷ୍ମୀ କହିଥିଲେ? ନା ଅଜର ଅମର ହେବାକୁ କହିଥିଲେ। ଅଜର ଅମର ଅର୍ଥାତ୍ କ'ଣ? ଚିରଞ୍ଜୀବୀ, କେବେ ମଧ୍ୟ ମରିବ ନାହିଁ, ଏକଥା ମହାଲକ୍ଷ୍ମୀ କହିଥିଲେ। ସେହିପରି କ୍ରୋଧରେ ଥରୁଥିବା ଦୁର୍ଯ୍ୟୋଧନକୁ କବି କାହା ସହ ତୁଳନା କରିଛନ୍ତି? ନା କଦଳୀ ପତ୍ର ପ୍ରାୟ ଥରୁଥିଲା ବୋଲି, ତ କଦଳୀ ପତ୍ର ସହିତ କ୍ରୋଧରେ ଥରୁଥିବା ଦୁର୍ଯ୍ୟୋଧନକୁ ତୁଳନା କରିଛନ୍ତି। ସେପରି ମହାକବି ସାରଳା ଦାସ କେଉଁ ଗଜପତି ମହାରାଜାଙ୍କର ସମସାମୟିକ ଥିଲେ? ଆମର ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ଓରଫ କପିଳା ତାଙ୍କର ସମସାମୟିକ ଥିଲେ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ କାହାକୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି କବି ପରିଚୟରେ? ନା ସାରଳା ଚଣ୍ଡୀ। ସାରଳା ଚଣ୍ଡୀ, ମାତା ସାରଳା ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା କରିଥିଲେ ବୋଲି କବି ଏହି କବିତାରେ କହିଛନ୍ତି। ସେପରି ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ସ୍କନ୍ଧରେ ବିରାଜମାନ ଥିବାରୁ ଦୁର୍ଯ୍ୟୋଧନଙ୍କୁ କ'ଣ କୁହାଯାଉଥିଲା? ନା ପନ୍ନଗ ନାରାୟଣ। ଏବେ ମୁଁ କହିଥିଲି ଦୁର୍ଯ୍ୟୋଧନକୁ ପନ୍ନଗ ନାରାୟଣ କୁହାଯାଉଥିଲା ବୋଲି। ତ ସେହି କାରଣରୁ ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ କାନ୍ଧରେ ବିରାଜମାନ କରୁଥିଲେ। ସେପରି ଦୁର୍ଯ୍ୟୋଧନଙ୍କ ପଦପାତରେ କ'ଣ ଫୁଟୁଥିଲା ବୋଲି ସାରଳା ମହାଭାରତରେ ବର୍ଣ୍ଣିତ ହୋଇଛି? ଆଉ ସଠିକ୍ ଆନ୍ସର୍ ହେବ କ'ଣ? ନା ସ୍ୱର୍ଣ୍ଣ ପଦ୍ମ, ସୁନାର ପଦ୍ମ ଫୁଟୁଥିଲା ବୋଲି ଏଠି ସାରଳା ମହାଭାରତରେ ବର୍ଣ୍ଣିତ ହୋଇଛି। ତାପରେ ଦେଖ 33 ନମ୍ବର କ୍ୱେଶ୍ଚିନ୍ ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଇ ଆମେ ଆଲୋଚନା କରିବା କି କେଉଁଟା କାହାକୁ ସମ୍ବନ୍ଧ ଅଛି। ଦେଖିବା, 70 70 ଭାର କ'ଣ ନା ଗଦା ଘେନି କରସ୍ଥଳେ। 70 70 ଭାର ଗଦା ଘେନି କରସ୍ଥଳେ ପାର୍ବତୀ ବୋଇଲେ ସେ, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ଏଇଟା ହେବ ସଠିକ୍। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଏଇଟା ହେବ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତାପରେ ଅନ୍ତରୀକ୍ଷେ ଆସି ପ୍ରବେଶ ବ୍ୟାସ ସରୋବର ତୀରେ। ଅନ୍ତରୀକ୍ଷରେ ଆସି ପ୍ରବେଶ ବ୍ୟାସ ସରୋବର ତୀରେ କିଏ ହେଇଥିଲା? ନା ଆମର ସିଂହନାଦ ହୋଇଥିଲା ସେମିତି। ତାପରେ ଆକ୍ରେଷିଣ ସିଂହନାଦ, ଆକ୍ରେଷିଣ ସିଂହନାଦ ସହିତ କେଉଁ ବାକ୍ୟାଂଶକୁ ସମ୍ପର୍କ ଅଛି? ଭୀମସେନ ଗାଢ଼େ କଲେ ବାଦ୍ୟ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ଏମିତି ଅନେକ କ ସ୍ତମ୍ଭର ବାକ୍ୟାଂଶକୁ ଖ ସ୍ତମ୍ଭର ବାକ୍ୟାଂଶ ସହିତ ମିଳାଇବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା ଅନ୍ୟ ଏକ କ ସ୍ତମ୍ଭକୁ ଖ ସ୍ତମ୍ଭ ଯୋଡ଼ିବା, ଯେମିତିକି କ ସ୍ତମ୍ଭ ଖକୁ ଖ ସ୍ତମ୍ଭ ଖ ସହିତ ଉପଯୁକ୍ତ ସଂଯୋଗ କରିବା। ଦେଖ, ସହଦେବ, ସହଦେବ ଏତିକି ମଧ୍ୟରେ କ'ଣ ହେବ? ନା କନିଷ୍ଠ ପାଣ୍ଡବ ହେବ, କାରଣ ଯେହେତୁ ସେ ସାନ ପାଣ୍ଡବ ଅଟନ୍ତି। ସେପରି ଭୀମ, ଭୀମ କ'ଣ ହେବ? ନା ଭୀମ ହେବେ ପବନର ସୁତ। ଭୀମ ହେବେ କ'ଣ? ପବନର ସୂତ। ସେପରି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କାହା ସହିତ ଲିଙ୍କ ରହିବ ନା ଦୁର୍ଯ୍ୟୋଧନ ସହିତ ସମ୍ମୁଖ ସମରକୁ ଆଗମନ। ସମ୍ମୁଖ ସମରକୁ ଆଗମନ କିଏ କରିଥିଲେ? ଦୁର୍ଯ୍ୟୋଧନ କରିଥିଲେ। ତାପରେ ଅଶ୍ଳେଷା ଦୈତ୍ୟ। ଅଶ୍ଳେଷା ଦୈତ୍ୟ ଇଏ କ'ଣ କରିଥିଲା ନା କୈଳାସ ପର୍ବତର ଉତ୍ପାଟନ କରିବାକୁ ଆସିଥିଲା, ମୂଳ ଉପୁଡ଼ିକି ନେଇଯିବାକୁ ଆସିଥିଲା। ସେପରି ଶିବ କ'ଣ କରିଥିଲେ ନା ଦକ୍ଷ ଯଜ୍ଞ ସମ୍ପର୍କିତ ସେ ସେଠି ଥିଲା। ଆମର ମହାଭାରତରେ ମଧ୍ୟ ରଚନା ହେଇଛି। ଦକ୍ଷ ଯଜ୍ଞ ମୂଳରୁ ନାଶ କରିଥିଲେ ଶିବ। ସେପରି ବ୍ୟାସ ସରୋବର। ବ୍ୟାସ ସରୋବର କ'ଣ ନା ବ୍ୟାସ ସରୋବରକୁ ଆମେ କ'ଣ କହିପାରିବା ନା ଓଡ଼ପା ମହାତୀର୍ଥ ବୋଲି ମଧ୍ୟ ଆମେ କହିପାରିବା। ଠିକ୍ ଅଛି, ବ୍ୟାସ ସରୋବର ଓଡ଼ପା ମହାତୀର୍ଥ ନାମରେ ମଧ୍ୟ ଜଣାଶୁଣା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା। ଭିଡ଼ିଓଟିର ଗୁଣବତ୍ତା ପାଇଁ ଆପଣମାନଙ୍କର କମେଣ୍ଟସକୁ ଆମେ ଚାହିଁ ରହିଛୁ। ତା ସହିତ ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାନ୍ତୁ ଭୁଲିବେ ନାହିଁ, ଯାହାଦ୍ୱାରା ଆମର ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ।